33 ଉଚ୍ଚ ବିଦ୍ୟାଳୟକୁ ମିଳିଲା ସ୍ଥାୟୀ ଜମି ପଟ୍ଟା। ଭଣ୍ଡାରିପୋଖରୀ ବ୍ଲକ ଭଣ୍ଡାରିପୋଖରୀ ତହସିଲ ଅଞ୍ଚଳରେ ଥିବା 33ଟି ଉଚ୍ଚ ବିଦ୍ୟାଳୟକୁ ସ୍ଥାୟୀ ଜମି ପଟ୍ଟା ସୋମବାର ଦିନ ପ୍ରଦାନ କରାଯାଇଛି। ତହସିଲ ପରିସରରେ ତହସିଲଦାର ସରୋଜକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଟ୍ଟା ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ପ୍ରିୟାସକାନ୍ତି ସାମଲ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ସତ୍ୟପ୍ରକାଶ ଧଳ, ଏବିଇଓ ଅକ୍ଷୟ କୁମାର ଜେନା, ଅନିଲ କୁମାର ବଳ ଯୋଗଦେଇ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ଜମିପଟ୍ଟା ବିତରଣ କରିଛନ୍ତି। ଅନ୍ୟ ଉଚ୍ଚ ବିଦ୍ୟାଳୟକୁ ପର୍ଯ୍ୟାୟକ୍ରମେ ପଟ୍ଟା ଯୋଗାଇ ଦିଆଯିବ ବୋଲି ତହସିଲଦାର ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏହି ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକ ସରକାରୀ ଜମିରେ ଅବସ୍ଥିତ ହୋଇ ଦଖଲ ମୁତାବକ ପଟ୍ଟା ପାଇଁ ଆବେଦନ କରିଥିଲେ। ଭଦ୍ରକ ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।